ବଢୁଛି ବୈତରଣୀ, ପୁଣି ବିପଦ ସଂକେତ ଟପିଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ପାର କରିଛି। ଆଖୁଆପଦାଠାରେ ବିପଦ ସଂକେତ ରହିଛି 17.83 ମିଟର। ଏବେ ଜଳସ୍ତର ରହିଛି 17.97 ମିଟର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ପୁଣି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ତଳିଆ ଅଞ୍ଚଳର ଲୋକ ଆତଙ୍କିତ ହୋଇ ରହିଛନ୍ତି। ଗତ ବର୍ଷାରେ ତଳି ଅଞ୍ଚଳରୁ ଏଯାଏ ପାଣି ଛାଡ଼ି ନଥିବା ବେଳେ ତେଣୁ ପୁଣି ବନ୍ୟା ଚିନ୍ତା ବଢ଼େଇ ଦେଇଛି।
ଯେତେ ଚାଷ ହେଇଥିଲା, ଶହ ଶହ ଏକର ଚାଷ ବୁଡ଼ିକି ରହିଲା ବନ୍ୟା ପାଣିରେ ପାଖାପାଖି 6 ଦିନରୁ 7 ଦିନ। ସିଏ ଅଧାରୁ ଅଧିକ ନଷ୍ଟ ହୋଇସାରିଛି। ବର୍ତ୍ତମାନ ପୁଣି ବୈତରଣୀ ବିପଦ ସଂକେତ ଡେଇଁ ସାରିଛି। ରେବ, କପାଳି, ଗେଙ୍ଗୁଟି ଏ ନଦୀରେ ମଧ୍ୟ ଗତକାଲିଠାରୁ ପାଣି ପୁରାପୁରି ଭରିଗଲାଣି। ଧୀରେ ଧୀରେ ଆମେ ଯାହା ଆଶଙ୍କା କରୁଛୁ, ଆଜି ରାତି ଭିତରେ ଏ ଚାଷ ଜମିକୁ ଏ ବନ୍ୟା ପାଣି ପ୍ରବେଶ କରିବ।
15 ଦିନ ହେଲା ପ୍ରବଳ ବର୍ଷା ସତ୍ତ୍ୱେ ପାଣିର ବନ୍ୟା ଆସି ଆମର ଧାନ ଜମି ସବୁ ଧୋଇ ସଫା ହେଇଯାଇଛି। ଧାନ ଆଉ ତା ମୂଳ ବି ନାହିଁ, ସବୁ ସଫା ହେଇଯାଇଛି। ପୁଣି ବି ବୈତରଣ ପୁଣି ପାଣି ଆସୁଛି। ବର୍ତ୍ତମାନ ପୁଣି ସଂଯୋଗ ହେବ କପାଳି ରେବରେ ହେଲେ ପୁଣି ବି ସେ ଜମି ଗୁଡ଼ାକ ସବୁ ବୁଡ଼ିଯିବ। ଆଉ ଅବଶିଷ୍ଟ ଯାହା ଅଛି ଆଉ ବି ସବୁ ଧୋଇ ସଫା ହେଇଯିବ।